କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନ ସମର୍ଥନରେ ବିଜେପି ପକ୍ଷରୁ ଅନୁଷ୍ଠିତ ହେଲା ବିଶାଳ କୃଷକ ସମ୍ମିଳନୀ। କୃଷି ଓ କୃଷକର ବିକାଶ ପ୍ରଣୀତ ଆଇନର ସୁଦୂର ପ୍ରସାରୀ ଉପାଦେୟତା ସମ୍ପର୍କରେ ନ ଜାଣି ବିରୋଧୀ ଏହାକୁ କଦର୍ଥ କରୁଛନ୍ତି ବୋଲି କହିଲେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ସରକାରଙ୍କର ନୂତନ କୃଷି ଆଇନ ସମର୍ଥନରେ ବାଲେଶ୍ୱରରେ ଧାନ ମଣ୍ଡି ଚାଲ ଅଭିଯାନ ଆରମ୍ଭ ହେବା ସହ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ହାଟ ପଡ଼ିଆଠାରେ ଆୟୋଜିତ ଏହି ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ନୂତନ କୃଷି ଆଇନର ପ୍ରମୁଖ ବୈଶିଷ୍ଟ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। କୃଷି ଏବଂ କୃଷକର ବିକାଶରେ ପ୍ରଣୀତ ଆଇନର ସୁଦୂର ପ୍ରସାରୀ ଉପାଦେୟତା ସମ୍ପର୍କରେ ନ ଜାଣି ବିରୋଧୀ ଦଳ ଏହାକୁ କଦର୍ଥ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଥିଲେ। କୃଷକମାନଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏହି ନୂତନ କୃଷି ଆଇନ ପ୍ରଣୟନ ହୋଇଛି। ମାତ୍ର ଚିରାଚରିତ ବିରୋଧୀ ନିଜର ସ୍ୱାର୍ଥ ସାଧନ ପାଇଁ କିଛି ଅଞ୍ଚଳର କୃଷକମାନଙ୍କୁ ଭ୍ରାନ୍ତ ଧାରଣା ଏବଂ ଭୟ ଦେଖାଇ ଚାଲିଥିବା ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ନୂତନ କୃଷି ଆଇନ ଚାଷୀଙ୍କୁ ମଧ୍ୟସ୍ଥିଙ୍କ ଦାଉରୁ ରକ୍ଷା କରିବ। ଚାଷୀ ଅନାୟାସରେ ନିଜର ଉତ୍ପାଦିତ ଦ୍ରବ୍ୟ ସରକାରୀ ମଣ୍ଡି ସମେତ ଖୋଲା ବଜାରରେ ବିକ୍ରି କରିପାରିବେ ବୋଲି ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମତପ୍ରକାଶ କରିଥିଲେ।
ହିମ୍ମତ ନଥିଲା ଏପରି ଆଇନ ପ୍ରଣୟନ କରିବା ପାଇଁ। ନରେନ୍ଦ୍ର ମୋଦି ସେ ସାହସ ଦେଖେଇଲେ। ପ୍ରଧାନମନ୍ତ୍ରୀ କହିଥିଲେ, ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର। ମୁଁ ଭାରତର କହିବ, ପ୍ରଧାନମନ୍ତ୍ରୀର ସଂକଳ୍ପ ଚାଷୀର ଆୟକୁ ଦ୍ୱିଗୁଣା କରିବାକୁ ହବ। ଏ ସଂକଳ୍ପକୁ ପୁରା କରିବା ପାଇଁ ଚାଷୀକୁ ସ୍ୱାଧୀନତା ଦରକାର ଥିଲା। ସେ ସ୍ୱାଧୀନତା ଦେଲେ ଚାଷୀ ମୂଲିଆ ସାଥୀ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଉମାନେ ଏହାକୁ ବିରୋଧ କରୁଛନ୍ତି? ଏଥିରେ ଯୋଉମାନେ କ୍ଷତିଗ୍ରସ୍ତ ସେମାନେ କିଏ? ମଣ୍ଡିକୁ ଯିବା ପୂର୍ବରୁ ମଣ୍ଡିରେ ଚାଷୀକୁ ହଇରାଣ କରୁଥିଲେ ଦଲାଲ ମାନେ। ତାକୁ ଘର ପାଖରୁ ବାଟରୁ ତା ଜିନିଷ ନେଇଯାଉଥିଲେ। ମାସ ମାସ ଧରି ମଣ୍ଡିରେ ପଡି ରହୁଥିଲା ତା ଜିନିଷ, ଗୋରୁ ଗାଈ ଖାଉଥିଲେ, ବର୍ଷାରେ ଧାନ ଗଜା ହଉଥିଲା, ତାକୁ ଦଲାଲ ମାନେ 500 ଟଙ୍କା କମ ଦରରେ କିଣି ନଉଥିଲେ। ସେଇ ଦଲାଲ ମାନଙ୍କର ଲବି, ତାଙ୍କର ସଂଗଠନ ୟାକୁ ବିରୋଧ କରୁଛନ୍ତି। କିଛି ଚାଷୀକୁ ଭ୍ରମିତ କରିକି ରାଜରାସ୍ତାକୁ ଆଣିଛନ୍ତି। ସବୁ ଲୋକକୁ ସବୁଦିନ ତୁମେ ଠକି ପାରିବନି। ତୁମ ଠକାମି ଧରା ପଡିଗଲାଣି। ମୋତେ ସାମ୍ବାଦିକମାନେ ପଚାରିଲେ, ରାହୁଲ ଭୈୟା, ରାହୁଲ ଗାନ୍ଧୀ କାହିଁକି ବିରୋଧ କରୁଛନ୍ତି? ମୁଁ ପଚାରିଲି, କେଉଁ ରାହୁଲ ଭୈୟା? ଯୋଉ ରାହୁଲ ଗାନ୍ଧୀ ତାଙ୍କର ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପାଖରେ ପହଞ୍ଚିକି ପ୍ରେସ କନଫରେନ୍ସର କାଗଜପତ୍ର ଫାଡ଼ି ଦେଇଥିଲେ, ସେଇ ରାହୁଲ ଗାନ୍ଧୀ ନା 2 ମାସ ଧରିକି ଅଦୃଶ୍ୟ ହେଇକି ଗୋପନ ନିବାସ କରିଥିବା ରାହୁଲ ଗାନ୍ଧୀ, ନା ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଆଖି ଠାର ମାରୁଥିବା ରାହୁଲ ଗାନ୍ଧୀ, ନା ପଛଆଡୁ ଯାଇକି କୁଣ୍ଢେଇ ଧରୁଥିବା ରାହୁଲ ଗାନ୍ଧୀ? କେଉଁ ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି? उनका बचपना नहीं गया है। ତାକୁ ଗମ୍ଭୀରତାରେ ନିଏ ନାହିଁ। ପିଲା ଲୋକ କଣ କହିଦଉଛନ୍ତି। ଭଉଣୀ ଭାଇମାନେ, ଆପଣମାନେ ଚିଟଫଣ୍ଡ ଏଜେନ୍ସି ଦ୍ୱାରା ପ୍ରଭାବିତ ହେବା ଉଚିତ ନୁହେଁ। ଘରେ ଘରେ ବୁଲିକି ଚାଷୀମାନଙ୍କୁ ବୁଝାନ୍ତୁ, ଚାଷୀ ମୂଲିଆର ସରକାର ହଉଛି ନରେନ୍ଦ୍ର ମୋଦିଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାର ଜନ୍ମ ହେଇଛି ଦୁଃଖୀର ଆଖିରୁ, ଗରିବର ଆଖିରୁ ଲୁହ ପୋଛିବା ପାଇଁ, ମୁଢି ହାଲୁଆ ଖାଇକିରି ମଠ ମହନ୍ତ ଭଳିଆ ବସିବା ପାଇଁ ନୁହଁ, ଏୟାର କଣ୍ଡିସନ ଘରେ ବିଳାସ କରିବା ପାଇଁ ନୁହଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଦ୍ୟୁତ ତରଙ୍ଗ ଭଳିଆ ଗାଁ ଗାଁରେ ବୁଲିକି କଥା ପ୍ରଚାର କରିବା ଦରକାର।
ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଡକ୍ଟର ଶମ୍ଭୁ କୁମାର ଏଥିରେ ଯୋଗଦେଇ କୃଷକମାନଙ୍କ ମନରୁ ନୂତନ କୃଷି ଆଇନକୁ ନେଇଥିବା ଭ୍ରାନ୍ତ ଧାରଣା ଏବଂ ଭୟ ଦୂର କରିବା ପାଇଁ ସମଗ୍ର ଦେଶରେ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା କହିଥିଲେ। ନୂତନ କୃଷି ଆଇନ ଲାଗୁ ହୋଇଥିଲେ ବି ପୂର୍ବରୁ ପ୍ରଚଳିତ ସରକାରୀ ମଣ୍ଡି ସହ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଜାରି ରହିଛି ଏବଂ ଆଗକୁ ମଧ୍ୟ ଜାରି ରହିବ ବୋଲି ଶମ୍ଭୁ କୁମାର କହିଥିଲେ। କୃଷି ସମ୍ପର୍କିତ କମ୍ପାନୀମାନଙ୍କ ସହ ଚାଷୀମାନେ କଣ୍ଟ୍ରାକ୍ଟ ଫାର୍ମିଂ ପାଇଁ ଚୁକ୍ତି କରିପାରିବେ ଏବଂ କୌଣସି କ୍ଷେତ୍ରରେ ଚାଷୀ ଚୁକ୍ତି ହୋଇଥିବା ଦରଠାରୁ କମ୍ରେ ସାମଗ୍ରୀ ବିକ୍ରି କରିପାରିବେ ନାହିଁ। ଚାଷୀଙ୍କଠାରୁ କମ୍ପାନୀମାନେ ତାଙ୍କ ଜମି ଅଧିଗ୍ରହଣ କରିନେବେ ବୋଲି ବିରୋଧୀମାନେ ଯେଉଁ ଅପପ୍ରଚାର ଚଳାଇଛନ୍ତି, ତାହା ସମ୍ପୂର୍ଣ୍ଣ ଅମୂଳକ ବୋଲି ଡକ୍ଟର ଶମ୍ଭୁ କୁମାର କହିଥିଲେ।
उड़ीसा के बालासोर में हमारे इस किसान समावेश का समापन है। इससे पहले उड़ीसा के अनेक जिले में भारतीय जनता पार्टी और किसान मोर्चा किसानों के लिए मोदी जी की सरकार ने जितने भी योजना लाए हैं, सरकार को जागरूक करने के लिए ये समावेश किया गया था। और अभी रिसेंटली 3 कृषि सुधार विधेयक लाया गया है और ये कृषि सुधार विधेयक किसान के लिए और हमारे देश के कृषि के लिए और किसानों के जीवन को आसान बनाने के लिए ये कृषि बिल लाया गया है।
और मुख्य रूप से ये तीन कृषि बिल जिस पर विरोध के लोग विरोध भी कर रहे हैं, आप सबको मालूम होगा। सरकार ये भी कहती है कि यदि किसानों को इस बिल पर कुछ चर्चा करना है, सरकार चर्चा करने के लिए खुले मन से तैयार है। 6 राउंड की बैठक हो चुकी है, एक बैठक आज होनी थी, वो कल होगी और उम्मीद करता हूं कि सभी समस्याओं का समाधान संवाद के जरिए ठीक कर लिया जाएगा। पहला बिल जो है एग्रीकल्चर प्रोड्यूस और ट्रेड बिल, ये बिल किसानों को स्वतंत्रता देती है कि आप अपने प्रोड्यूस को सिर्फ मंडी नहीं बल्कि देश के किसी भी हिस्से में आप बेच सकते हैं, किसी भी वेयर हाउस को बेच सकते हैं, किसी इनाम प्लेटफॉर्म के व्यापारी से संपर्क करके बेच सकते हैं, जो अधिक आपको दाम देता है। जो कॉन्ट्रैक्ट फार्मिंग की बात है, इस फार्मिंग में कहीं भी जमीन का कॉन्ट्रैक्ट का बात नहीं है, कहीं भी नहीं। इसमें क्रॉप कॉन्ट्रैक्ट की बात है। जो भी कॉन्ट्रैक्ट होगा वो क्रॉप का होगा। और मान लीजिए कि किसान क्रॉप कॉन्ट्रैक्ट करता है फसल बोते वक्त, और उस समय उस फसल के बाद जो भी खाद बीज के लिए व्यापारी कुछ पैसा देता है और किसी कारणवश जिस रेट में कॉन्ट्रैक्ट हुआ है भाव गिर जाता है, वैसी परिस्थिति में व्यापारी को उसी भाव में खरीदना पड़ेगा जिस भाव में कॉन्ट्रैक्ट हुआ था।
ଅନ୍ୟମାନଙ୍କ ମଧ୍ୟରେ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ମହେଶ୍ୱର ସାହୁ, ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ, ରାଜ୍ୟ ବିଧାନସଭା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ, ବିଜେପି ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ, ବଡ଼ସାହି ବିଧାୟକ ସନାତନ ବିଜୁଳି, ଉଦଳା ବିଧାୟକ ଭାସ୍କର ଚନ୍ଦ୍ର ମଢ଼େଇ, ବାରିପଦା ବିଧାୟକ ପ୍ରକାଶ ସୋରେନ, ସାରସକଣା ବିଧାୟକ ବୁଧାନ ମୁର୍ମୁ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହା ସହିତ ଉତ୍ତର ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ରାଇରଙ୍ଗପୁର ଏବଂ କେନ୍ଦୁଝର ପ୍ରଭୃତି 5 ଗୋଟି ସାଂଗଠନିକ ଜିଲ୍ଲାର ବହୁ ପଦାଧିକାରୀ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ପୂର୍ବତନ ବାଲେଶ୍ୱର ଜିଲ୍ଲା ସଭାପତି ଲମ୍ବୋଦର ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ଏବଂ ଜିଲ୍ଲା ମିଡିଆ ସଂଯୋଜକ ଶ୍ରୀନିବାସ ପ୍ରଧାନ ଏଥିରେ ସହଯୋଗ କରିଥିଲେ। ଶେଷରେ ପରଶୁରାମ ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।